ନମସ୍କାର ଦର୍ଶକ ବନ୍ଧୁ, ମୁଁ କରିସ୍ମା, ଆପଣମାନେ ଦେଖୁଛନ୍ତି ATR news. Welcome କରୁଛି ଆମ ୱେଲନେସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜୁଆଣିକୁ ଆପଣଙ୍କ ରୋଷେଇ ଘରେ ଏକ ମସଲା ରୂପେ ବ୍ୟବହାର କରନ୍ତି, କିନ୍ତୁ ଏହା କେବଳ ମସଲା ନୁହେଁ, ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ଭରି ରହିଛି। ଜୁଆଣିରେ ପ୍ରଚୁର ପରିମାଣର କ୍ୟାଲସିୟମ, ପୋଟାସିୟମ, ଫସ୍ଫରସ୍ ଓ ଆୟୋଡିନ୍ ନାମକ ଏକ ଭିଟାମିନ୍ ଭରି ରହିଛି। ତେବେ ଆସନ୍ତୁ ଜାଣିବା ଏହି ଜୁଆଣିର ଉପକାରିତା ବିଷୟରେ। ଜୁଆଣି ଖାଇବା ଦ୍ୱାରା ପାଚନ କ୍ରିୟା ଭଲ ହୋଇଥାଏ। ଜୁଆଣି ପାଣି ପିଇଲେ ଶରୀରରେ ମେଟାବଲିଜିମ୍ ବଢ଼ିଯାଇଥାଏ। ଏହାଦ୍ୱାରା ହଜମ ମଧ୍ୟ ଭଲ ହୋଇଥାଏ। କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ଡାଇରିଆ ଭଳି ରୋଗରୁ ମୁକ୍ତି ମିଳିଥାଏ। ସାଧାରଣତଃ ଏହା ଥଣ୍ଡା, ସର୍ଦ୍ଦିକୁ ଦୂର କରିଥାଏ। ଜୁଆଣିକୁ ଉଷୁମ ପାଣିରେ ପକାଇ ପିଇଲେ ଥଣ୍ଡା ଓ ସର୍ଦ୍ଦିରୁ ମୁକ୍ତି ମିଳିଥାଏ। ଜୁଆଣି ଗୁଣ୍ଡକୁ ଏକ କପଡ଼ାରେ ବାନ୍ଧି ଶୁଙ୍ଘିବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଭଲ ହୋଇଯାଇଥାଏ। ଏହା ବ୍ୟତୀତ ଶ୍ୱାସ ରୋଗ ଭଲ କରିବାରେ ଜୁଆଣି ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଜୁଆଣି ଏକ ପ୍ରକାର ଆଣ୍ଟିବାୟୋଟିକ୍ ପରି କାମ କରିଥାଏ। ଜୁଆଣି ପାଣି ପିଇବା ଦ୍ୱାରା ଫୁସଫୁସରେ ଜମିଥିବା କଫ ବାହାର କରିଦେଇଥାଏ। ତେଣୁ ଶ୍ୱାସ ରୋଗୀଙ୍କୁ ନିଶ୍ୱାସ ନେବାର ସମସ୍ୟା ଦେଖାଦେଇନଥାଏ। ଯଦି ଥଣ୍ଡା ଦ୍ୱାରା ଆପଣଙ୍କ କାନ ବିନ୍ଧୁଥାଏ, ତେବେ ଆପଣ କାନରେ 2 ବୁନ୍ଦା ଗରମ ତେଲ ପକାଇବା ଦ୍ୱାରା କାନ ବିନ୍ଧା ଭଲ ହୋଇଯାଇଥାଏ। ଏହାଛଡ଼ା ଯଦି ଥଣ୍ଡା ଦ୍ୱାରା ଆପଣଙ୍କର ଦାନ୍ତ ବିନ୍ଧୁଥାଏ, ତେବେ ଉଷୁମ ପାଣିରେ ଗୋଟେ ଚାମଚ ଜୁଆଣି ଓ ଅଳ୍ପ ଲୁଣ ପକାଇ କୁଳି କରିବା ଦ୍ୱାରା ଦାନ୍ତ ବିନ୍ଧା ବନ୍ଦ ହୋଇଯାଇଥାଏ। ପ୍ରତିଦିନ ସକାଳେ ଜୁଆଣି ପାଣି ପିଇବା ଦ୍ୱାରା ଦାନ୍ତ ଓ ମାଢ଼ି ସୁସ୍ଥ ରହିଥାଏ, ଯାହାଦ୍ୱାରା ଦାନ୍ତ ବିନ୍ଧା ଓ ପାଟି ଗନ୍ଧ ହେବା ବା ପାଇରିଆ ଆଦି ରୋଗରୁ ରକ୍ଷା ମିଳିଥାଏ। ଯଦି ଆପଣଙ୍କ ବୟସ ପୂର୍ବରୁ ଚୁଟି ପାଚି ଯାଇଥାଏ, ତେବେ ଜୁଆଣିର ବ୍ୟବହାର ଦ୍ୱାରା ଏହା ଭଲ ହୋଇଯାଇଥାଏ। ଗୋଟିଏ ପାତ୍ରରେ ଭୃସୁଙ୍ଗ ପତ୍ର, କିଛି ଖଣ୍ଡ କିସମିସ୍ ଓ ଗୋଟେ ଚାମଚ ଜୁଆଣି ନେଇ ତାକୁ ଫୁଟାନ୍ତୁ ଓ ଏହି ମିଶ୍ରଣକୁ ପ୍ରତିଦିନ ପିଇବା ଦ୍ୱାରା କମ୍ ବୟସରୁ ଚୁଟି ପାଚିବା ଭଳି ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଓଜନ କମାଇବାରେ ସାହାଯ୍ୟ କରିଥାଏ ଜୁଆଣି। ପ୍ରତିଦିନ ସକାଳୁ ଗୋଟେ ଗ୍ଲାସ୍ ଜୁଆଣି ପାଣି ପିଇବା ଦ୍ୱାରା ଡାଇବେଟିସ୍ କମ୍ ହେବାର ସମ୍ଭାବନା ରହିଥାଏ। ଅନିଦ୍ରା ଓ ମାନସିକ ଚାପ ଦୂର କରିଥାଏ ଜୁଆଣି। ଜୁଆଣି ସେବନ କରିବା ଦ୍ୱାରା ଭଲ ନିଦ ହେବା ସହ ଥକାପଣ ଦୂର ହୋଇଥାଏ ଏବଂ ଏହାଦ୍ୱାରା ଦେହ ସୁସ୍ଥ ରହିଥାଏ। ଜୁଆଣିରେ ଥିବା ଆଣ୍ଟିବାୟୋଟିକ୍ ଓ ଆଣ୍ଟିସେପ୍ଟିକ୍ ଗୁଣ ଆଣ୍ଠୁଗଣ୍ଠି ବଥାକୁ ଦୂର କରିଦେଇଥାଏ। ଜୁଆଣିକୁ ପାଣିରେ ମିଶାଇ ଏହି ପାଣିରେ ଗୋଡ଼ 30 ମିନିଟ୍ ବୁଡ଼ାଇ ରଖିଲେ ଏହି ବଥା ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ ଜୁଆଣିର ଉପକାରିତା ବିଷୟରେ। ତେବେ ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ATR ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।